ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଜନ୍ମାଷ୍ଟମୀ ପୂଜାବିଧି। ତ ଆସନ୍ତୁ ଦେଖିବା ମୁଁ କିପରି ମୋ ଘରେ ଜନ୍ମାଷ୍ଟମୀ ପାଳନ କରେ। ଆଉ ଜନ୍ମାଷ୍ଟମୀ ଏଇ ମାସ ଅଗଷ୍ଟ 23, 24ରେ ପାଳନ କରାଯାଉଛି, 2 ଦିନ, କେଉଁଠି 23ରେ, କେଉଁଠି 24ରେ। ତ ଦେଖନ୍ତୁ, ମୁଁ ଏଠି ମୋର ଛୋଟ ଆଣ୍ଠୁଆ ଗୋପାଳ ଅଛନ୍ତି। ମୁଁ ତାଙ୍କୁ ଫାଷ୍ଟ କ୍ଷୀରରେ, ମୁଁ ପଞ୍ଚାମୃତ ପୁରା ନ କରି ମୁଁ ଫାଷ୍ଟ କ୍ଷୀରରେ ଠାକୁରଙ୍କୁ ଗାଧେଇ ଦେଉଛି। ମୁଁ ଯେଉଁଦିନ ପୂଜା ଥାଏ, ମୁଁ ସେଇଦିନ ସକାଳେ ଠାକୁରଙ୍କୁ, ଆଣ୍ଠୁଆ ଗୋପାଳଙ୍କୁ ମୁଁ ସ୍ନାନ କରେଇ ପୂଜା କରେ, କିନ୍ତୁ ରାତିରେ ଆଉ ଥରେ ସ୍ନାନ କରି ପୂଜା କରାଏ, ତ ପୂଜା କରାଯାଏ। ତ ଦେଖନ୍ତୁ, ଏବେ ମୁଁ ତାଙ୍କୁ ଦହିରେ ସ୍ନାନ କରାଉଛି। ତାପରେ ଦହି ପକାଇ ସାରିଲା ପରେ ଏବେ ମୁଁ ତାଙ୍କୁ ଗାଧେଇ ଦେବି ମହୁରେ। ଆଗ କ୍ଷୀର ଦେଲି, ତାପରେ ଦହିରେ, ତାପରେ ମହୁ। ଏବେ ମୁଁ ପକାଉଛି ତାଙ୍କ ଉପରେ ଟିକେ ଘିଅ। ଘିଅ ପକାଇ ତାଙ୍କୁ ଗାଧେଇ ଦେଲି। ଏବେ ମୁଁ ଏଇ ଠାକୁରଙ୍କୁ ଉଠେଇ ନେଉଛି ଏଠୁ, ଥାଳିରୁ ଉଠେଇ ନେଇକି ମୁଁ ସେ ପଞ୍ଚାମୃତକୁ ବାହାର କରିଦେବି ଗୋଟେ ଗିନାରେ, ଆଉ ସେଥିରେ ଗୁଡ଼ ମିଶେଇକି ମୁଁ ଠାକୁରଙ୍କୁ ଭୋଗଟା ସମସ୍ତଙ୍କୁ ଘରେ ପାଦୁକାଟା ମୁଁ ପଞ୍ଚାମୃତ ସମସ୍ତଙ୍କୁ ଦେବି। ତ ଦେଖନ୍ତୁ, ମୋ ଆଣ୍ଠୁଆ ଗୋପାଳଙ୍କୁ ମୁଁ ଏବେ ଯେଉଁ ଆମର ଗଙ୍ଗା ଜଳ ଅଛି, ଗଙ୍ଗା ଜଳରେ ମୁଁ ଗାଧେଇ ଦେଉଛି। ଆଉ ଦେଖିବେ କେତେ ସୁନ୍ଦର ଠାକୁର, ପୁରା ଚକଚକ ନୂଆ ଭଳିଆ ଲାଗିବେ। ବହୁତ ହି ଭଲ ଲାଗେ ଜନ୍ମାଷ୍ଟମୀ ଦିନ, ବହୁତ ଖୁସି ଲାଗେ ଆଉ ଭଲ ବି ଲାଗେ ଠାକୁରଙ୍କର ସେବା କରିବାକୁ, ଠାକୁରଙ୍କୁ ସଜେଇବାକୁ, ଆଉ ବହୁତ ଖୁସି ମଜା ଲାଗେ, ଭଲ ବି ଲାଗେ, ଛୁଆ ବି ବହୁତ ଖୁସି ହୁଅନ୍ତି। ଏଠି ଦେଖନ୍ତୁ, ମୁଁ ତାଙ୍କୁ ପୋଛି ଦେଉଛି ଭଲରେ, ଭଲ ଭାବରେ ପୋଛି ଦେବେ, ଯେମିତିକି ତାଙ୍କର କେଉଁଠି ପାଣି ଲାଗିନଥିବ। ସିଏ ଛୋଟ ଛୁଆ ଭଳିଆ, ତାଙ୍କୁ ଥଣ୍ଡା ଧରିଦେବ। ତ ଦେଖନ୍ତୁ, ମୁଁ ଏଇଟା ତାଙ୍କ ପାଇଁ କିଛି ଜିନିଷ ଆଣିଛି, ଯେମିତିକି ଡ୍ରେସ୍, ମୁକୁଟ ଆଉ ଚୁଡ଼ି, ବାଉଁଶୁରୀ, ହାର, ଏଇ ଟାଇପ୍ର। ମୁଁ ଏବେ ସବୁ ତାଙ୍କୁ ପିନ୍ଧେଇବି ଗୋଟି ଗୋଟି କରିକି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ଆଉ ଲାଇକ୍ କରିବେ, ପ୍ଲିଜ୍ ଲାଇକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଶ୍ରୀକୃଷ୍ଣଙ୍କୁ ପୁରା ତାଙ୍କ ଡ୍ରେସ୍ଟା ପିନ୍ଧେଇ ଦେଲିଣି, ଆଉ ଏବେ ତାଙ୍କ ହାତରେ ମୁଁ ତାଙ୍କ ଚୁଡ଼ି ପିନ୍ଧେଇ ଦେଉଛି। ଏବେ ତ ମାର୍କେଟରେ ସବୁ ଜିନିଷ ଠାକୁରଙ୍କର ମିଳୁଛି, ଆଣ୍ଠୁଆ ଗୋପାଳଙ୍କ ଲାଗି ସବୁ ଟାଇପ୍ର ଗଦି, ତକିଆ ସବୁ ମିଳୁଛି, ସେଜ ତାଙ୍କୁ ଶୁଆଇ ଦେବା ପାଇଁ, ଆଉ ତାଙ୍କ ଲୁଗା ସବୁ ଟାଇପ୍ର। ତ ମୁଁ ସବୁ ଟାଇପ୍ର ରଖିନି, ମୋର ଯେତିକି ମୁଁ ଠାକୁରଙ୍କୁ କରିପାରେ ମୁଁ ସେତିକି ରଖୁଛି। ତ ମୁଁ ତାଙ୍କୁ ଏଇଠି ଦେଖନ୍ତୁ, ମୁଁ ତାଙ୍କୁ ଏବେ ତାଙ୍କ ହାର ପିନ୍ଧେଇ ଦେଉଛି। ବହୁତ ଭଲ ଲାଗେ ଠାକୁରଙ୍କୁ ଏମିତି ପୂଜା କଲେ। ତ ସୁନ୍ଦର ବି, କ୍ୟୁଟ୍, ଛୋଟ ପୁରା ଆଣ୍ଠୁଆ ଗୋପାଳ ମୋତେ ବହୁତ ଭଲ ଲାଗନ୍ତି। ଆଉ ଏଇ ଦେଖନ୍ତୁ, ତାଙ୍କର ଛୋଟ ଛୋଟ କାନଫୁଲ ମୁଁ ତାଙ୍କୁ ପିନ୍ଧେଇ ଦେଇଛି, ସେଟା ଟିକେ ସୂତା ବାନ୍ଧିବାର ଥିଲା। ତ ଏଇ ଦେଖନ୍ତୁ, ମୁଁ ତାଙ୍କ ମୁକୁଟ ବି ତାଙ୍କୁ ପିନ୍ଧେଇ ଦେଇଛି। ଏବେ ତାଙ୍କର ଯେଉଁ ଛୋଟ ବାଉଁଶୁରୀ ଅଛି ମୁଁ ତାଙ୍କୁ ଦେଇ ଦେଇଛି। ଦେଖନ୍ତୁ, ଏବେ ଠାକୁର ପୁରା ରେଡ଼ି। କେମିତି ଦିଶୁଛନ୍ତି ନିଶ୍ଚୟ କମେଣ୍ଟରେ କହିବେ, ମୋ ଆଣ୍ଠୁଆ ଗୋପାଳ କେମିତି ଲାଗୁଛନ୍ତି। ଏଟା ମୁଁ ଗୋଟେ ଠାକୁରଙ୍କ ପୂଜା ପାଇଁ ଗୋଟେ ବନେଇଛି। ମୋର ଗୋଟେ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଗୋଟେ ଫଟୋ ଥିଲା, ମୁଁ ସେଟାକୁ ପଛରେ ରଖିଦେଇଛି, ଟିକେ ଲାଇଟ୍ ଲଗେଇ ଦେଇଛି, ଲିଚୁ ଲାଇଟ୍ ଲଗେଇ ଦେଇଛି। ଆଉ ଠାକୁରଙ୍କୁ ଏମିତି ଗୋଟେ ଛୋଟ ଷ୍ଟୁଲଟେ ଥିଲା, ସେଇ ତାରି ଉପରେ ଠାକୁରଙ୍କୁ ମୁଁ ବସେଇଛି। ଆଉ ଏହିପରି ଭାବରେ ଆପଣ ଘରେ ସଜେଇ ପାରିବେ, ଭଲ ଲାଗେ। ପୂଜା ପର୍ବ ଦିନରେ ଘରକୁ ଟିକେ ଡେକୋରେଟ୍ କଲେ, ସଜେଇଲେ ତ ଭଲ ବି ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ କଳସ ବସେଇବି। ତ ମୁଁ ଏଇଠି ଗୋଟେ ଟେବୁଲ୍ ଉପରେ ଠାକୁରଙ୍କୁ ରଖିଛି, ତ ମୁଁ ସେଥିପାଇଁ କଳସଟା ତଳେ ନ ବସେଇକି ଥାଳିରେ ବସଉଛି। ତ ଫାଷ୍ଟ ମୁଁ ଚାଉଳ ଦେଇଦେଲି, ଅରୁଆ ଚାଉଳ। ଏବେ ମୁଁ କଳସରେ ସ୍ୱସ୍ତିକ ଗୋଟେ କଳସରେ ବନେଇଲି। ସ୍ୱସ୍ତିକ ବନେଇକି ଏପଟେ ଟିକେ ଅନ୍ଧାରିଆ ହେଉଛି, ମୁଁ ଜାଣିପାରିଲିନି, ଆଉ ମୁଁ କରିସାରିଲା ପରେ ଦେଖିଲି ଯେ ଅନ୍ଧାରିଆ ଦିଶୁଛି। ତ ଦେଖନ୍ତୁ, ଏଟାକୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି ଏବେ। ଆଉ ଆପଣ ତ ଜାଣିଥିବେ କଳସରେ ସ୍ୱସ୍ତିକ ମୁଁ କରିଛି। ଏବେ ମୁଁ ତା ଦେହରେ ଆମ୍ବ ଡାଳ ଆଉ ନଡ଼ିଆ ଏମିତି ଦେଇକି କଳସ ବସେଇଦେବି।
ଜନ୍ମାଷ୍ଟମୀକୁ ଆମକୁ ବହୁତ ଭଲ ଭାବରେ କରନ୍ତି ଲୋକମାନେ, କେତେଜଣ ଘରେ କରନ୍ତି, କେତେଜଣ ମନ୍ଦିରରେ ବି କରନ୍ତି। ତ ଦେଖନ୍ତୁ, ଏଇଠି ମୁଁ ଶ୍ରୀକୃଷ୍ଣଙ୍କୁ ସିନ୍ଦୁର, ଚନ୍ଦନ, ଚାଉଳ ସବୁ ଲଗେଇ ଦେଇଛି। ଆଉ ଏହିପରି ଭାବରେ ଠାକୁରଙ୍କୁ ମୁଁ ଫୁଲ ଦ୍ୱାରା ସଜାଉଛି। ମୁଁ ଆଉ ବେଶୀ ଫୁଲ ଏବେ ପାଇପାରିଲିନି, ତ ପୂଜା ସମୟ ଆସିଲେ ଫୁଲ ବେଶୀ ମିଳେ। ଆଉ ମୁଁ ଯାହା ଘର ପାଖରେ ଫୁଲ ମିଳୁଛି, ମୁଁ ସେଇଥିରେ ହିଁ କରିଦେଲି। ତ ଦେଖନ୍ତୁ, ଏବେ ମୁଁ କଳସ ଉପରେ ବି ଫୁଲ ଦେଲି। ଆଉ ଠାକୁରଙ୍କ ପାଖରେ ମୁଁ ଟିକେ ସଜେଇବା ପାଇଁ ଏଇ ଫୁଲ ରଖିଛି, ତ ଭଲ ଲାଗିବ। ଠାକୁରଙ୍କୁ ଯେତେ ସଜେଇବା ସେତେ ସୁନ୍ଦର ଲାଗିବ। ଆଉ ଏହିପରି ଭାବରେ ଏଇଠି ଦେଖନ୍ତୁ, ମୁଁ ଏଠି ବି କଳସ ଉପରେ ବି ଫୁଲ ଦେଉଛି। ଆଉ ଏହିପରି ଭାବରେ କଳସରେ ବି ଫୁଲ ଦେବା କି କଳସଟି ବି ସୁନ୍ଦର ଦିଶିବ। ତା ଉପରେ ମୁଁ ଦୁବ ଘାସ ଦେଉଛି। ଏହିପରି ଭାବରେ ମୁଁ ଏବେ ଠାକୁରଙ୍କ ଦୀପ ଧୂପ ଜଳେଇକି ପୂଜା କରିନେବି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ଭୋଗ ପାଇଁ ଆଣିଛି ଫଳ ସବୁ। ମୁଁ ଫାଷ୍ଟ ଆପଣମାନଙ୍କୁ ଗୋଟା ଫଳ ଦେଖାଇ ଦେଉଛି। ମୁଁ ଆଣିଛି ସପୁରୀ, କାକୁଡ଼ି, ଆପେଲ, ଆତ, ଆମ୍ବ, କଦଳୀ। ମୋ ଘରେ ଯାହା ଥିଲା ଫଳ, ମୁଁ ସେଇଟା ହିଁ ଠାକୁରଙ୍କୁ ଏବେ ଭୋଗ ଲଗେଇବି। ଏଇ ଦେଖନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କ'ଣ ମୁଁ ରଖିଥିଲି କାଟିବା ପାଇଁ। ମୁଁ ଏବେ କାଟିକି ଆଣିକି ଠାକୁରଙ୍କୁ ଭୋଗ ଲଗେଇବି। ତ ଦେଖନ୍ତୁ, ମୁଁ ଫାଷ୍ଟ କଳସକୁ ଭୋଗ ଲଗାଉଛି, କାହିଁକିନା ଯେଉଁ ବି ପୂଜା କଲେ କଳସକୁ ଫାଷ୍ଟ ଭୋଗ ଲଗାଯାଏ। କଳସକୁ ଏବେ ଭୋଗ ଲଗେଇଦେବି। କଳସକୁ ଭୋଗ ଲଗେଇ ସାରିଲା ପରେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ବି ଭୋଗ ଲଗେଇବି। ଏଠି କଳସକୁ ବି ମୁଁ ପୁରୀ ଆଉ ତରକାରୀ, ମିଠା ଭୋଗ ଲଗାଉଛି। ଏହିପରି ଭାବରେ ମୁଁ ଠାକୁରଙ୍କର, ସରି, କଳସର ଭୋଗ ମୁଁ ଛୋଟ ଗୋଟେ ଗିନାରେ କାଢ଼ିଦେବି, ଆଉ ବାକି ଭୋଗ ନେଇଯିବି, ଅନ୍ୟମାନଙ୍କୁ ଦେଇଦେବି ଖାଇବାକୁ। ଆଉ ମୁଁ ଏବେ ଆଣ୍ଠୁଆ ଗୋପାଳଙ୍କୁ ବି ଭୋଗ ଲଗେଇଦେବି। ଦେଖନ୍ତୁ, ମୁଁ ଏଠି ଫଳ ଯାହା ରଖିଥିଲି, ଏଠା ମୁଁ ଭୋଗ ଲଗେଇଦେଲି ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କ ଭୋଗରେ ତ ତୁଳସୀ ପକାଯାଏ, ତ ମୁଁ ତୁଳସୀ ପକେଇକି ଶ୍ରୀକୃଷ୍ଣଙ୍କ ଭୋଗକୁ ଠାକୁରଙ୍କୁ ଇଏ ଚଢ଼େଇ ଦେଲି। ଏବେ ମୁଁ ବାକି ଫଳ ବି ଯେଉଁ ରଖିଥିଲି କାଟିକି ଚଢ଼େଇ ଦେଲି। ଏବେ ମୁଁ ସେଇ ଭୋଗରୁ ଗୋଟେ ଗୋଟେ କାଢ଼ିକି ଠାକୁରଙ୍କ ପାଖରେ ରଖିବି, ଆଉ ମୁଁ ବାକି ଭୋଗ ଅନ୍ୟମାନଙ୍କୁ ଘରେ ଦେଇଦେବି, ଯେମିତିକି ସମସ୍ତେ ଭୋଗ ପାଇବେ। ଆପଣ ସାହି ପଡ଼ିଶାରେ ବି ଭୋଗ ବାଣ୍ଟି ପାରିବେ। ଏଠି ଦେଖନ୍ତୁ, ମୁଁ ପୁରୀ ତରକାରୀ, ଖସା ଲଡ଼ୁ, ଖସା ଲଡ଼ୁ ଠାକୁରଙ୍କର ବହୁତ ପ୍ରିୟ, ତ ମୁଁ ଖସା ଲଡ଼ୁ ଏମିତି ଭୋଗ ଲଗେଇଛି ଠାକୁରଙ୍କୁ। ଆଉ ବି ମୁଁ ଭୋଗ ଲଗେଇଛି ମିଠା ବି। ଏଠି ମୁଁ ଦେଖେଇ ଦେଉଛି ଦୁଇ ଟାଇପ୍ର। ଆପଣ ଚାହିଁଲେ ଖସା ଲଡ଼ୁ ବି ଦେଇପାରିବେ, ମିଠା ବି ଦେଇପାରିବେ। ଆଉ ମୁଁ ଖସା ଲଡ଼ୁ, ମିଠା, ପୁରୀ ତରକାରୀ ଏମିତି ସବୁ ଠାକୁରଙ୍କ ପାଖରେ ଏବେ ଥୋଇଦେବି। ଦେଇକି ମୁଁ ଏ ପୁରୀ ତରକାରୀ ଅନ୍ୟମାନଙ୍କୁ ଦେଇଦେବି।
ଏଇଠି ଦେଖନ୍ତୁ, ଏମିତି ଜନ୍ମାଷ୍ଟମୀର ବହି ବି ମିଳେ। ଜନ୍ମାଷ୍ଟମୀ ବହି ଆଣିକି ପୁରା ବହିଟାକୁ ଆମକୁ ପଢ଼ିବାର ଥାଏ। ଜନ୍ମାଷ୍ଟମୀ ଦିନ ପୂଜା ସରିଲା ପରେ ଆମେ ଏଇ ବହିଟାକୁ ପୁରା ପଢ଼ିଥାନ୍ତି। ଆଉ ଏଇ ବହିଟା ମୋର ଟିକେ ପୁରୁଣା ହେଇଗଲାଣି, ବହୁତ ବର୍ଷ ହେଲାଣି ରହିଲାଣି। ଆପଣମାନଙ୍କ ପାଖରେ ଯଦି ନଥିବ, ନୂଆ କିଣିଦେବେ, ବହିଟା ବି ପଢ଼ାଯାଏ।
ଆପଣମାନେ ଯଦି ଚାହିଁବେ ତାହେଲେ ଯାଇକିନା ମନ୍ଦିରରେ ବି ପୂଜା କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ମୁଁ ସେଇ ଜଗନ୍ନାଥ ମନ୍ଦିର, ମୁଁ ସେଠି ଯାଇକି ବି ପୂଜା କରେ। ଆଉ ସେମିତି ବି ସନ୍ଧ୍ୟାବେଳେ ହିଁ ପୂଜା କରାଯାଏ ଜନ୍ମାଷ୍ଟମୀ ପୂଜାଟା, ଆଉ ବହୁତ ଭଲ ଲାଗେ। ଆଉ ସେମିତି ଆପଣମାନେ ଚାହିଁଲେ ଜନ୍ମାଷ୍ଟମୀ ପୂଜା ମନ୍ଦିରରେ ବି କରିପାରିବେ।
ବହୁତ ଭଲ ଲାଗେ ପୂଜା କରିବାକୁ, ଖୁସି ବି ଲାଗେ ଆଉ ସନ୍ତୁଷ୍ଟି ମିଳେ। ମନ୍ଦିରରେ ବି ବହୁତ ଭଜନ କୀର୍ତ୍ତନ ହେଉଥାଏ, ତ ଦେଖିବାକୁ ଭଲ ଲାଗେ। ଆଉ ଜନ୍ମାଷ୍ଟମୀ ଛୋଟ ଠାକୁରଙ୍କର ବି ଗୋଟେ କରାହେଇଥାଏ ଝୁଲଣା, ବହୁତ ସୁନ୍ଦର ଲାଗେ ଦେଖିଲେ। ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଲାଇକ୍ କରିବେ, ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।